ବିଂଝାରପୁର ଥାନା ଅନ୍ତର୍ଗତ ମନେଇଗଣ୍ଡ ବାଲିଘାଟ ବିବାଦ ଓ ହତ୍ୟା ଘଟଣା ପ୍ରତିବାଦରେ ମାଂସଡ଼ା ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତକାଲି ସକାଳେ ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ମାଂସଡ଼ା ଛକରେ ରାସ୍ତାରୋକ ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୋମାମାଡ଼ରେ ମୃତ ସୁରେନ୍ଦ୍ର ଦାସଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବିରେ ନାରାବାଜି ଦେଇଥିଲେ। ସେପଟେ ବିଂଝାରପୁର ଥାନାର ଏସ୍ଆଇ କଣ୍ଡୁରୀ ଦାସଙ୍କୁ ଡ୍ୟୁଟିରେ ଖିଲାପ ଯୋଗୁଁ ସସ୍ପେଣ୍ଡ କରାଯାଇଅଛି। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରିଧାରୀ ମଲ୍ଲିକ ସମେତ ସହଯୋଗୀଙ୍କୁ ପୋଲିସ ବରୀ ଅଞ୍ଚଳରୁ ଗିରଫ ହୋଇଥିବାର ସୂଚନା ମିଳିଛି।
ଘଟଣାଟି ଘଟିଛି, ସେଥିପାଇଁ ଆମେ ସବୁ ଦୁଃଖରେ ମର୍ମାହତ। ଜଣେ ଯୁବକ କାଲି ବୁମିଂରେ ଜଣେ ଦୁର୍ବୃତ୍ତ ବୁମିଂ କରି ତାକୁ ମାରିଦେଇଛି। ସେଥିପାଇଁ କାଲି ଆମର ପୋଲିସ ବିଭାଗ ତତ୍ପର ପାଇଁ କିଛି ଲୋକଙ୍କୁ ମଧ୍ୟ ଧରିଛନ୍ତି। ଆଜି ମଧ୍ୟ ପ୍ରଶାସନ ଚାଲିଛି, ଆମେ ମଧ୍ୟ ତାକୁ ସହଯୋଗ କରୁଛୁ। ଆଇନ ସମସ୍ତଙ୍କ ପାଇଁ ମାନେ ଆଇନ କାହାକୁ କ୍ଷମା ଦେଇନି। ତେଣୁ ଆଜି ଆମର ଏଠି ମଧ୍ୟ ଯେଉଁ ରାସ୍ତାରୋକ ହୋଇଥିଲା, ଆମର ବିଭିନ୍ନ ପ୍ରକାର ଦାବି ରଖାଯାଇଥିଲା। ସେ ଦାବି ପ୍ରଶାସନ ମାନି ନେଇ ଆମେ ବର୍ତ୍ତମାନ ରାସ୍ତାରୋକ ସମସ୍ତ ଯେଉଁ ଲୋକମାନେ ଥିଲେ, ମା ଭଉଣୀମାନେ ଥିଲେ, ଯୁବକ ବନ୍ଧୁମାନେ ଥିଲେ, ସମସ୍ତେ ଆଜି ରାସ୍ତାରୋକ ପ୍ରତ୍ୟାହାର କରିଛନ୍ତି। ଆଶା କରୁଛୁ ଶୀଘ୍ର, ଖୁବ୍ ଶୀଘ୍ର ପ୍ରଶାସନ ଦୋଷୀକି ନିଶ୍ଚିନ୍ତ ଧରିବାର ସଫଳ ହେବ।
ବିକ୍ଷୋଭ ସ୍ଥଳରେ ଶବ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦାବି ପୋଲିସ ପ୍ରଶାସନ ମାନିଯିବାରୁ ଗ୍ରାମବାସୀମାନେ ରାସ୍ତାରୁ ହଟି ଯାଇଥିଲେ ଏବଂ ରାସ୍ତା ପୂର୍ବପରି ସାମାନ୍ୟ ହୋଇଯାଇଥିଲା।
ସେମାନଙ୍କୁ ସେମାନେ ମର୍ଣ୍ଣିଂ ଆୱାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେମାନଙ୍କ ଚାରିଟି ଯାକ ପ୍ରତିଶ୍ରୁତିକୁ ଆଡ୍ରେସ୍ କରି ବୋଲିକି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ବର୍ତ୍ତମାନ ଡେଡ୍ ବଡି ଆସିଲା ପରେ ରାସ୍ତାରୋକ ସେମାନେ
ବିଞ୍ଝାରପୁରରୁ ମନୋଜ ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।